ରିୟା ପୁଣି କାହାକୁ ଫୋନ୍ କରୁଛି?
ହ୍ୟାଲୋ।
ହ୍ୟାଲୋ ଭୋଇ ଅଙ୍କଲ, ନମସ୍କାର। ମୁଁ ରିୟା କହୁଥିଲି, ଜାଣିପାରିଲେ?
କୋଉ ରିୟା?
ଅଙ୍କଲ, ମୁଁ ରବିନଙ୍କ ୱାଇଫ୍ ରିୟା। ଏବେ ଜାଣିପାରିଲେ ତ?
ଓହୋ, ମନେ ପଡ଼ିଲା, ମନେ ପଡ଼ିଲା। ଆଉ କ'ଣ ଖବର, କେମିତି ଅଛି ମା?
ଅଙ୍କଲ, ମୁଁ ଏକଦମ ଠିକ୍ ଅଛି।
ରବିନ ଗଲା ପରଠୁ ତୁ ଆଜି ପ୍ରଥମ ଥର ପାଇଁ ମୋତେ ଫୋନ୍ କଲୁ ମା। ମୁଁ ବି ଏଇ ପଲିଟିକାଲ ସିଷ୍ଟମ ଭିତରେ ପେଶି ହେଇ ତୋତେ ଫୋନ୍ଟିଏ କରିପାରିନି କି ଭେଟି ବି ପାରିନି। ତୁ ଭଲ ଭାବରେ ଜାଣିଛୁ, ତୋତେ ସାହାଯ୍ୟ କରିବା ପାଇଁ ମୁଁ ସବୁବେଳେ ତୋ ପାଖେ ପାଖେ ଅଛି, ହେଲା?
ହଁ, ମୁଁ ଜାଣେ ଅଙ୍କଲ, ସେଇଥିପାଇଁ ଆପଣଙ୍କୁ ଫୋନ୍ କରିଛି। ଅଙ୍କଲ, ମୋର ଆପଣଙ୍କ ପାଖରୁ ଗୋଟେ ସାହାଯ୍ୟ ଦରକାର ଥିଲା।
ହଁ କହ, କ'ଣ ସାହାଯ୍ୟ ଦରକାର କହୁନୁ।
ଆକ୍ଚୁଆଲି ଅଙ୍କଲ, ମୋ ଖୁଡ଼ି ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ କଲ୍ କରିଛି। ନିଅନ୍ତୁ, ଆପଣ ଖୁଡ଼ିଙ୍କ ସହିତ କଥା ହେଇଯାଆନ୍ତୁ।
ଭୋଇ ବାବୁ ନମସ୍କାର, ମୁଁ ରବୀନ୍ଦ୍ର ଖୁଡ଼ି ଶାଶୁମା କହୁଥିଲି।
ନମସ୍କାର, କୁହନ୍ତୁ ମୁଁ କ'ଣ ସାହାଯ୍ୟ କରିପାରେ?
ଭୋଇ ବାବୁ, ଆକ୍ଚୁଆଲି କଥା କ'ଣ କି,
ସବୁ କ୍ରିମିନାଲ ଧରା ପଡ଼ିଗଲେ। ଶୁଣ, ତୁ କିନ୍ତୁ ସେ ମେନ୍ କ୍ରିମିନାଲକୁ ଧରିବାକୁ ଚେଷ୍ଟା କର।
ମୋତେ ଖାଲି କେବଳ ଗୋଟିଏ ଭୟ ଯେ ମୁଁ ଏଥିରେ ଯେମିତି ଫସି ନଯାଏ, ମୁଁ ଧରା ପଡ଼ି ନଯାଏ। ତାହେଲେ ଆପଣ ମୋତେ କୁହନ୍ତୁ, ଆପଣ ଏ ବାବଦରେ ମୋତେ ସାହାଯ୍ୟ କରିପାରିବେ ନା? ଆଉ ସେ ଗୁଣ୍ଡାମାନଙ୍କୁ ପୋଲିସ କବଳରୁ ମୁକୁଳାଇ ପାରିବେ?
ଦେଖନ୍ତୁ କନିକା ମ୍ୟାଡ଼ାମ, ଇଏ ଏତେ ଛୋଟ କଥା ନୁହେଁ, କଥା ବହୁତ ଉପରକୁ ଯାଇସାରିଲାଣି।
ହ୍ୟାଲୋ, ହଁ ମୋନା, କୁହ।
Rupam, no hi no hello, ଏତେ ରୁଡଲି। ହଁ କୁହ। ତମେ ଏବେ ବି ମୋ ଉପରେ ରାଗିଛ?
ମୋନା, ମୋ ପାଖରେ କିଛି କାମ ଅଛି।
କିଛି କାମ ନଥିଲେ ବି ମୁଁ ତମ ସହିତ କଥା ହେଇପାରିବି, ଓକେ?
ଦେଖ ମୋନା, ଯଦି କିଛି ଅର୍ଜେଣ୍ଟ କଥା ଅଛି ତାହେଲେ ମୋତେ ତମେ କୁହ, ଅଦରୱାଇଜ୍ ମୁଁ ଏବେ ତୁମ ସହିତ କଥା ହେଇପାରିବିନି, କାରଣ ମୋ ମୁଡ୍ ଭଲ ନାହିଁ, ମୁଁ କଥା ହେଇପାରିବିନି। ସେମିତି କିଛି ଅର୍ଜେଣ୍ଟ କାମ କି ଅର୍ଜେଣ୍ଟ କଥା ଅଛି ଯଦି ତାହେଲେ ତୁମେ କହିପାର, ଅଦରୱାଇଜ୍ ମୁଁ ଅଫିସ୍ ଗଲେ ଆମେ ଦେଖା ହେବା ଆଉ ସେଠି କଥା ହେବା।
ନାଇଁ, ସେମିତି କିଛି ଅର୍ଜେଣ୍ଟ କଥା ନାହିଁ, କିନ୍ତୁ ମୁଁ ତମ ସହିତ ଏବେ ଦେଖା ହେବା ପାଇଁ ଚାହୁଁଛି, ଏବେ ଆଉ ଏଇ ମୁହୂର୍ତ୍ତରେ।
ମୁଁ ଏବେ ତୋ ସହିତ ଦେଖା ହେଇପାରିବିନି, ମୁଁ କହିଲି ମୁଁ ଅଫିସରେ ଦେଖା ହେବି ବୋଲି। ଓକେ?
ରୂପମ।
ରୂପମ ମୋ କଲ୍ କାଟିଦେଲେ। ଆଗରୁ ଏମିତି ଅନେକ ଥର ଅନେକ ଅଘଟଣ ହେଇଛି, କେବେ ବି ହେଲେ ରୂପମ ଏତେ ରିଆକ୍ଟ କରନ୍ତିନି। ହେଲେ ଆଜି ତାଙ୍କ କଥାବାର୍ତ୍ତାରୁ ଏମିତି ଲାଗୁଥିଲା ଯେମିତି ସେ ମୋ ସହିତ କଥା ହିଁ ହେବାକୁ ଚାହୁଁନାହାନ୍ତି, ମୋତେ ସେ ଆଭଏଡ଼ କରୁଛନ୍ତି। ମୋତେ କ'ଣ ପାଇଁ ଏତେ ଡର ଲାଗୁଛି? ମୋତେ କାହିଁକି ଏମିତି ଲାଗୁଛି ଯେ ଯେମିତି ରୂପମ ଏ ବାହାଘର ବିରୁଦ୍ଧରେ ଯାଇପାରନ୍ତି କି ବାହାଘର ପାଇଁ ମନା ବି କରିଦେଇପାରନ୍ତି। କ'ଣ ପାଇଁ ମୋତେ ଏତେ ଡର ଲାଗୁଛି? ଏମିତି ଆଉ ହବନି ତ କି ରୂପମଙ୍କ ସହିତ ମୋ ବାହାଘର ଭାଙ୍ଗିଯିବ?
ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ ସାହାଯ୍ୟ କରନ୍ତୁ, ନହେଲେ ମୋ ସହିତ ରିୟା ବି ଫସିଯିବ। ହଁ, ରିୟା ବି ଫସିଯିବ।
ତିନି ଜଣଙ୍କୁ ପୋଲିସ ହାତରୁ ମୁକୁଳେଇବା ବହୁତ କଷ୍ଟକର କଥା। ଅବଶ୍ୟ ଏମିତି କେସ୍ ସବୁବେଳେ ଆମ ପାଖକୁ ଆସୁଛି, ଏଇଟା ଆମ ପାଇଁ ନିତିଦିନିଆ କଥା। ଯଦି ଏ କଥାଟାକୁ ମୋତେ କାଲିଠୁ ଜଣେଇଥାନ୍ତେ ତେବେ କିଛି ଗୋଟେ କ'ଣ କରି ହେଇଥାନ୍ତା, କିନ୍ତୁ ଏବେ ଜଣାଉଛନ୍ତି କିଛି କଲା ଭଳିଆ ଲାଗୁନି। କାହିଁକି ନା ଏତେବେଳକୁ ତାଙ୍କ ନାଁରେ ଏଫଆଇଆର ଲେଖା ହେଇ କେସ୍ ବି ହେଇସାରିବଣି।
ତାମାନେ ଆପଣ ଆମକୁ ସାହାଯ୍ୟ କରିବେନି, ଏଇଆ ତ?
ଶୁଣନ୍ତୁ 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 କନିକା ମ୍ୟାଡ଼ାମ୍, ଆପଣ ହେଲେ ରବୀନ୍ଦ୍ର ଖାସ୍ ଲୋକ, ପୁଣି ତାର ଖୁଡ଼ି ଶାଶୁ, ତେଣୁ ମୋତେ ତ କିଛି ନା କିଛି ଆପଣଙ୍କ ପାଇଁ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି, କିଛି ଖରାପ ଭାବିବେନି। ଆପଣ ଏଇ ଯେଉଁ ଜଘନ୍ୟ କର୍ମ କରିଛନ୍ତି, ଏଥିରେ ସ୍ପଷ୍ଟ ଅନୁମାନ ହେଉଛି ଆପଣ ଜଣେ ବଡ଼ ଖତରନାକ ଲୋକ। ତଥାପି ମୁଁ କଥା ଦେଉଛି, ଏ କେସ୍ରେ ଆପଣଙ୍କ ନାଁ ସାମ୍ନାକୁ ଆସିବନି, ସେ ଗ୍ୟାରେଣ୍ଟି ମୋର। ଆଉ ଗୋଟେ କଥା ହେଲା, ଆପଣଙ୍କ ନାଁରେ କୌଣସି ପ୍ରମାଣ ଯେମିତି ନ ମିଳିବ, ସେ ଦାୟିତ୍ୱ ବି ମୋର। ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ କଥା ଦେଲି, ହେଲା।
Thank you, thank you very much. ମୁଁ ଆପଣଙ୍କର ଏଇ ଉପକାର କେବେ ବି ଭୁଲି ପାରିବିନି। ଆପଣ ମୋତେ ବହୁତ ବଡ଼ ବିପଦରୁ ବଞ୍ଚେଇଦେଲେ, ବହୁତ ବଡ଼। ମୁଁ ରଖୁଛି। ଯାଅ ରିୟା, ତୁ ଠିକ୍ ସମୟରେ ମୋର ବହୁତ ବଡ଼ ଗୋଟେ ଉପକାର କଲୁ। Thank you, thank you very much.
ତମେ ତ ମୋ ପାଇଁ ବହୁତ କିଛି କରିଛ ଖୁଡ଼ି, ଏସବୁ ତ କିଛି ବି ନୁହେଁ।
ଆପଣ ଏକଦମ ଠିକ କଥା କହିଛନ୍ତି ଯେ ଆପଣ ବିନା ସ୍ୱାର୍ଥରେ, ମାନେ ବିନା ଚାର୍ଜରେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଗୋଟେ ଗୁଡ୍ ବଣ୍ଡିଂ କ୍ରିଏଟ୍ କରିବାକୁ ଯାଉଛନ୍ତି, ସେ ବିଷୟରେ ଲେକ୍ଚରସିପ୍ ଦେବା ପାଇଁ ଚାହୁଁଛନ୍ତି। ଏକଥା ଶୁଣି ମୋତେ ବହୁତ ଖୁସି ଲାଗୁଛି।
No, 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 no sir, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ମୁଁ ଏଠିକି କୌଣସି ଲେକ୍ଚର ଦେବା ପାଇଁ ଆସିନି, ବରଂ ପିଲାମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିକି ତାଙ୍କ ସହିତ କିଛି କଥା ହେବା ପାଇଁ ଆସିଛି। ଆଉ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ମୋତେ ଏ ସୁଯୋଗ ଦେଇଛନ୍ତି। ବାକି ଯେଉଁ ସ୍ୱାର୍ଥ କଥା ଆପଣ କହିଲେ, ସମାଜ ପାଇଁ ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିବା ଆମ ସମସ୍ତଙ୍କର ଦାୟିତ୍ୱ। ଆଉ ଏ ପିଲାମାନେ ହିଁ ହେଉଛନ୍ତି କାଲି ସକାଳର ଆମ ସମାଜର ଭବିଷ୍ୟତ। ଯଦି ପିଲାମାନଙ୍କର ଭବିଷ୍ୟତ ଆମେ ଆଜିଠୁ ଭଲ ଭାବରେ ଗଢ଼ି ତୋଳିବା, ତାହେଲେ ସମାଜର ଭବିଷ୍ୟତ ଆପେ ଆପେ ଭଲ ହେଇଯିବ। ଆଉ ଯେଉଁ ପଇସା ରୋଜଗାର କଥା କହିଲେ, ପଇସା ରୋଜଗାର ତ ସମସ୍ତେ କରୁଛନ୍ତି, କିନ୍ତୁ ସମାଜ ପାଇଁ ଚିନ୍ତା କରିବା, ସମାଜର ଭବିଷ୍ୟତ ଭଲ ଭାବରେ ଗଢ଼ିବାରେ ଯେଉଁ ଆତ୍ମସନ୍ତୋଷ ମିଳେ, ତା କୌଣସି ପଇସା ରୋଜଗାରରେ ମିଳେନି।
ଆପଣ ଏକଦମ ଠିକ୍ କଥା କହିଛନ୍ତି। ତେବେ ସମୟ ନଷ୍ଟ ନ କରି ଚାଲନ୍ତୁ, ମୁଁ ଆପଣଙ୍କୁ ପିଲାମାନଙ୍କ ପାଖକୁ ନେଇଯାଉଛି।
ଚାଲ।
Doctor Chris, just 1 minute.
ପିଲାମାନେ, ତମମାନଙ୍କୁ ଯାହା ସବୁ କହିଲି ସବୁ ବୁଝିପାରିଲ ତ?
Very good morning ପିଲାମାନେ। ତମମାନଙ୍କ ସମସ୍ତଙ୍କ ସହିତ କଥା ହେବା ପାଇଁ ଜଣେ ସ୍ପେଶାଲ ଗେଷ୍ଟ ଆସିଛନ୍ତି, ଆଉ ତମମାନଙ୍କୁ ବଢ଼ିଆ ବଢ଼ିଆ କଥା କହିବେ ମଧ୍ୟ ଆଉ ପଚାରିବେ ମଧ୍ୟ। ତ ତାଙ୍କୁ ଆମେ ଏବେ welcome କରିବା। ଡକ୍ଟର କ୍ରିସ୍, ଆସନ୍ତୁ।
Very good morning. ବସିପଡ଼। କେମିତି ଅଛ ସମସ୍ତେ? Good, very good.
ତାରା, ଏଇ କ୍ରିସ୍ ଅଙ୍କଲ ସତରେ?
First I introduce myself. ମୋ ନାଁ କ୍ରିସ୍, ଡକ୍ଟର କ୍ରିସ୍। ଆରେ ଡରିବାର କିଛି ନାହିଁ, ମୁଁ ସେ ଡକ୍ଟର ନୁହେଁ ଯେଉଁ ଡକ୍ଟର ତମମାନଙ୍କୁ ଇଞ୍ଜେକ୍ସନ୍ ଦିଏ। ସୋ ଡରିବାର କିଛି କାରଣ ନାହିଁ, ଓକେ? ମୁଁ ଜଣେ ସାଇକାଟ୍ରିଷ୍ଟ। ମନ ଭିତରେ ଥିବା ସବୁ ସମସ୍ୟାକୁ, ସବୁ ପ୍ରୋବ୍ଲେମକୁ ମୁଁ ଦୂର କରେ। I mean, ମନ ବ୍ୟସ୍ତ ବିବ୍ରତ ହେଲେ, ବିଚଳିତ ହେଲେ ମୁଁ ତାର ଟ୍ରିଟମେଣ୍ଟ କରେ। ବୁଝିପାରିଲ? ଆଚ୍ଛା, ତମେ ତାରିଣୀ ନା?
ଆପଣ ତାରିଣୀକି ଜାଣନ୍ତି?
ଆଜ୍ଞା ହଁ, ବହୁତ ଭଲ ଭାବରେ। ଇନଫ୍ୟାକ୍ଟ ଆମେ ଦୁଇ ଜଣ ତ ଫ୍ରେଣ୍ଡ। ବହୁତ ବଢ଼ିଆ ପିଲା ସେ, ବହୁତ ବୁଝିବାର। ତା ନାଁ ଯେମିତି, ତାର ଚେହେରାର ଚମକ ବି ସେମିତି, ଆଉ ବହୁତ ଚାଲାକ ବି।
ଆପଣ ଏକଦମ ଠିକ୍ କଥା କହିଛନ୍ତି। ଇଏ ଆମ ସ୍କୁଲର ସବୁଠାରୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଆଉ ସବୁବେଳେ ଟପ୍ରେ ରୁହେ।
ହୋ ବାह, very good, very good.
Thank you sir.
Tarini, ତମେ ଦୁଇ ଜଣ ତ ଦେଖିବା ପାଇଁ ପୁରାପୁରି ସେମ୍ ଟୁ ସେମ୍। ତମେ ଦୁଇ ଜଣ କ'ଣ ଯାଆଁଳା ପୁଣି?
ନାଇଁ ଅଙ୍କଲ, ଆମେ ଦି ଜଣ ଯାଆଁଳା ନୁହେଁ, ବାସ୍ ଦେଖିବାକୁ ଏକା ଭଳି।
ମାଇ ଗଡ୍, ଷ୍ଟ୍ରେଞ୍ଜ। ମୁଁ ଜଣେ ଡକ୍ଟର, ଆଉ ଡକ୍ଟର ହିସାବରେ ଏମିତିକା କେସ୍ ମୋ ପାଇଁ ଖୁବ୍ ରେୟାର। ମାନେ ଯେଉଁ ପିଲା ଦୁଇ ଜଣ ଦେଖିବା ପାଇଁ ଏକଦମ ସମାନ, ଯାହାର ପ୍ୟାରେଣ୍ଟସ୍ ଅଲଗା ଅଲଗା, ତାଙ୍କ ଭିତରେ ଏତେଟା ସମାନତା, it's really surprising. Okay, anyway, ମୁଁ ଯେଉଁଥିପାଇଁ ଏଠିକି ଆସିଛି ମୁଁ ସେ କଥା ଏବେ କହୁଛି। ଓକେ, ମୁଁ ଏଠିକି ଆସିଛି ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କ ରିଲେସନସିପ୍ କେମିତି ଭଲ ହେବ ସେ କଥା କହିବା ପାଇଁ। ଛୋଟ ଛୋଟ ଘଟଣା ଆମ ଜୀବନରେ ଭଲ ମନ୍ଦର ପ୍ରଭାବ କେମିତି ପକାଏ ସେ କଥା ମଧ୍ୟ ବୁଝେଇବି। ଆଚ୍ଛା ମ୍ୟାଡ଼ାମ୍, ସେ ଯେଉଁ ପିଲା ବାହାରେ ଛିଡ଼ା ହେଇଛି ତା ନାଁ କ'ଣ?
ଅଭିଜିତ।
ଅଭିଜିତ, thank you. Abhijit, ଭିତରକୁ ଆସ। ଆଚ୍ଛା, ତମେ ବାହାରେ କାହିଁ ଛିଡ଼ା ହେଇଥିଲ?
ପନିଶମେଣ୍ଟ ପାଇଁକି।
ପନିଶମେଣ୍ଟ କ'ଣ ପାଇଁ?
କାହିଁକି ନା ମୁଁ ହୋମୱାର୍କ କରିନଥିଲି ଆଉ ପାଖ ପିଲା ସାଙ୍ଗେ ଗପୁଥିଲି।
ହଁ, କ୍ଲାସ୍ରେ କଥା ହେବାଟା କିଛି ଭୁଲ କଥା ନୁହେଁ, କିନ୍ତୁ ତମେ ହୋମୱାର୍କ କାହିଁ କରିନଥିଲ?
ମୁଁ ଠିକ୍ସେ ବୁଝିପାରିଲିନି ତ ସେଇଥିପାଇଁ।
ଓକେ, ଆଣ୍ଡ I am sure ତମ ମ୍ୟାଡ଼ାମ୍ ଏ କଥା ନ ବୁଝିକି ତମକୁ ପନିଶମେଣ୍ଟ ଦେଇଥିବେ ନିଶ୍ଚୟ। ଆଚ୍ଛା ଠିକ୍ ଅଛି, ଏବେ ମୁଁ ତମକୁ କିଛି ପ୍ରଶ୍ନ କରିବି ଆଉ ମୋତେ ବିନା ଡରରେ ତାର ଆନ୍ସର ଦେବ। ଓକେ? ତମକୁ ପନିଶମେଣ୍ଟ ମିଳିଲା, ତମକୁ ଭଲ ଲାଗିଲା? ତମେ ବାହାରେ ଛିଡ଼ା ହେଇଥିଲା ବେଳେ ମୋତେ ଆଉ ପ୍ରିନ୍ସିପାଲ ସାର୍ଙ୍କୁ ଦେଖିଲ, ତମକୁ କେମିତି ଲାଗିଲା?
ବହୁତ ଖରାପ ଲାଗିଲା।
ତମ ମ୍ୟାଡ଼ାମଙ୍କ ଉପରେ ତମର ରାଗ ଆସିଥିବ ନିଶ୍ଚୟ। ସତ କୁହ, ଡରିବାର କିଛି ନାହିଁ, ମୁଁ ଅଛି, ଆରାମସେ କୁହ, ରାଗ ଆସିଲା କି ନାହିଁ? ଗୁଡ୍, ଭେରି ଗୁଡ୍, ଯାଅ ତମ ସିଟ୍ରେ ବସିବ, ଯାଅ ଯାଅ। ଶୁଣ, ମ୍ୟାଡ଼ାମକୁ thank you କୁହ।
Thank you madam.
ହଁ, ତ ଏବେ ଅଭିଜିତଙ୍କ ମନରେ ତାଙ୍କ ଟିଚରଙ୍କ ପ୍ରତି ବହୁତ ରାଗ, କାହିଁକି ନା ତାଙ୍କୁ ପନିଶମେଣ୍ଟ ମିଳିଲା ଯାହା ତାଙ୍କୁ ବିଲକୁଲ ବି ପସନ୍ଦ ନୁହେଁ। Am I right? ତ ଏ କଥାର ପ୍ରଭାବ ଅଭିଜିତର ମନରେ କ'ଣ ପଡ଼ିବ? ପନିଶମେଣ୍ଟ ସବୁ ସମସ୍ୟାର ସମାଧାନ ନୁହେଁ। ଯଦି ପନିଶମେଣ୍ଟ ସବୁ ସମସ୍ୟାର ସମାଧାନ ହେଇଥାନ୍ତା ତାହେଲେ ଅଭିଜିତର ମନରେ ତାଙ୍କ ଟିଚରଙ୍କ ପ୍ରତି ରାଗ କେବେ ବି ଆସିନଥାନ୍ତା। ଠିକ୍ କହିଲି ନା ମୁଁ? ପ୍ରକୃତ କଥା ହେଉଛି ପିଲାମାନଙ୍କୁ ପନିଶମେଣ୍ଟ ଦେଲେ ପିଲାମାନଙ୍କର ମନୋବଳ ଭାଙ୍ଗିଯାଏ, ସେମାନଙ୍କ ମନ ଭିତରେ ଚିଡ଼ଚିଡ଼ାପଣ ଆସେ, ସେମାନେ ପାଠଠୁ ଧୀରେ ଧୀରେ ବହୁତ ଦୂରକୁ ଚାଲିଯାଆନ୍ତି, ସେମାନଙ୍କ ମାନସିକ ଅବସ୍ଥା ଭଲ ରହେନି, ଆଉ ସେମାନେ ଅନ୍ୟ ପିଲାମାନଙ୍କଠୁ ନିଜକୁ ବହୁତ ହୀନ ମନେ କରନ୍ତି। ବାସ୍, ତାପରେ ସେମାନଙ୍କର ଅଧପତନ ଆରମ୍ଭ ହୋଇଯାଏ। ସ୍କୁଲ ଆସିବାର ଅର୍ଥ ନୁହେଁ ବହିରେ ଯାହା ଲେଖା ହେଇଛି ଆମେ ସେଇ ପାଠ ପଢ଼ିବା। ଆମ ଶିକ୍ଷାର ଅର୍ଥ ହେଉଛି ପିଲାମାନଙ୍କର ଶାରୀରିକ, ମାନସିକ, ନୈତିକ ଆଉ ବୌଦ୍ଧିକ ଭାବରେ ବିକାଶ ହେବା ଦରକାର। ଯଦି କେଉଁ ପିଲାର ପାଠ ହେଉନି ତାହେଲେ ତାକୁ ପ୍ରେସର କରିବା କିଛି ଦରକାର ନାହିଁ। ସେ ଯେଉଁ କାମକୁ ଭଲ ପାଉଛି ତାକୁ ସେ କରିବାକୁ ଦିଅନ୍ତୁ, ହେଇପାରେ ସେ ସେଇ କାମରେ ଏକ୍ସପର୍ଟ ହେଇଯିବ, ନୁହେଁ? ନୁହେଁ କି ପିଲେ? ଦେଖନ୍ତୁ, ଆମେ ଯେତେବେଳେ ଚାହିଁବା ସେତେବେଳେ ପାଠ ପଢ଼ିପାରିବା। ପାଠ ପଢ଼ିବାର କୌଣସି ସମୟ ନାହିଁ। ବୁଝିପାରିଲ? ବୁଝିପାରିଲେ? ଟିଚରମାନଙ୍କର ଏଇଟା ହେଉଛି ଦାୟିତ୍ୱ ଯେ ପିଲାମାନେ ଜୀବନରେ ବଢ଼ିବା ପାଇଁ କ'ଣ କ'ଣ ଜରୁରୀ ସେ କଥା ସେମାନଙ୍କୁ ଜଣେଇବା ଦରକାର। ସେଥିପାଇଁ ସେମାନଙ୍କୁ, ପିଲାମାନଙ୍କୁ ନିଜ ପିଲା ଭଳି ଗେହ୍ଲା କରିବା ଦରକାର। ତାଙ୍କର ସମସ୍ୟା କେଉଁଠି ରହୁଛି ସେ କଥା ବୁଝିବା ଦରକାର। ଯଦି ପାଠକୁ ବୁଝିପାରୁନାହାନ୍ତି ତାହେଲେ କାହିଁକି ବୁଝିପାରୁନାହାନ୍ତି ତାର କାରଣ ଖୋଜିକି ସେ ସମସ୍ୟାର ସମାଧାନ କରିବା ଦରକାର। ତାହେଲେ ଯାଇକି ପିଲାମାନଙ୍କର ଆଉ ପାଠ ପ୍ରତି ଭୟ ରହିବନି, ସେମାନେ ପାଠକୁ ଭଲ ପାଇବା ଆରମ୍ଭ କରିବେ। ଆଉ ହଁ, ଟିଚରଙ୍କ ପ୍ରତି ରାଗ ବି ଆସିବନି, ବରଂ ସମ୍ମାନ ବଢ଼ିବ। ଇଏ ହେଉଛି ପାଠ ପଢ଼ିବା ଆଉ ପଢ଼େଇବାର ଠିକ୍ ରାସ୍ତା।
ଡକ୍ଟର କ୍ରିସ୍, ଆପଣ ଯାହା ସବୁ କହିଲେ ଏସବୁ ଆମମାନଙ୍କ ପାଇଁ ବହୁତ ଶିକ୍ଷଣୀୟ। ମୁଁ ଆଜିଠାରୁ ଗୋଟେ ଘୋଷଣା କରିବାକୁ ଯାଉଛି ଯେ ଆଜିଠାରୁ ଆମ ସ୍କୁଲରେ କୌଣସି ପିଲାକୁ ପନିଶମେଣ୍ଟ ଦିଆଯିବନି। ଆମର ସବୁ ଚେଷ୍ଟା ପିଲାମାନଙ୍କ ପାଠ ପଢ଼ିବା ପାଇଁ ଭଲ ପରିବେଶ ତିଆରି କରିବାକୁ ପଡ଼ିବ, ଯେଉଁଠିକି ପିଲାମାନେ ନିଜର ଭୁଲକୁ ସୁଧାରିବା ପାଇଁ ଭରପୁର ସୁଯୋଗ ପାଇବେ।
ୱାଓ ସାର୍, ଆପଣ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। ତାହେଲେ ପିଲାମାନେ, ମୁଁ ଏଥର ଆସୁଛି, ମୋର ପୁଣି ଅନ୍ୟ କ୍ଲାସ୍କୁ ଯିବାର ଅଛି। Till then take care and all the best all of you. Okay, bye bye. Bye bye. ଆସନ୍ତୁ।
ତାରିଣୀ, ତାରିଣୀ, ଆରେ ସିଏ ଏବେ ଅନ୍ୟ କ୍ଲାସକୁ ଯାଉଛନ୍ତି, ଏତେ ତରତର ହେବା କ'ଣ ଦରକାର ଅଛି? ଆମେ ତାଙ୍କ ସାଙ୍ଗରେ ପରେ ଦେଖା ହେଇଯିବା ନା, ସ୍କୁଲ ଛୁଟି ହେଲା ପରେ ଦେଖା ହେବା। ଓକେ?